B square minus 4ac, b square minus 4ac କୁ ax square plus bx plus c is equal to 0 ର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ, ଯାହାକି ଆମେ ସ୍ମଲ୍ ଡି, କ୍ୟାପିଟାଲ ଡି ଲେଟରରେ ଡିନୋଟ କରସନ୍, କୁହାଯାଏ। କ୍ଲିୟର?
ହଁ।
କୁହାଯାଏ। ତ କୌଣସି ବି ତମକୁ ସମୀକରଣ ଦେଇଥିବା ଇ ଫର୍ମରେ ଆଉ ସେଥିରେ ପ୍ରଭେଦକ ନିର୍ଣ୍ଣୟ କରବାର କି କହିବା, ତ ଆମେ ଇଜିଲି ପ୍ରଭେଦକ ସମସ୍ତେ ବାହାର କରିପାରମା। ପ୍ରଭେଦକର ଫର୍ମୁଲା କାଣା ହଉଛି? D is equal to b square minus 4ac। ବୁଝିହେଲା? D is equal to b square minus 4ac।
B square minus
Clear? ତ ଉଦାହରଣ ସ୍ୱରୂପ ଗୋଟେ ଏକ୍ସାମ୍ପଲ ନଉ, x square plus 2x minus 3 is equal to 0। Clear? ତ ଏଇଟା ଗୋଟେ ଦ୍ଵିଘାତ ସମୀକରଣ ହେ। ଏଇ ଦ୍ଵିଘାତ ସମୀକରଣରେ ପ୍ରଭେଦକ ନିର୍ଣ୍ଣୟ କର ବେଲେ କେନ୍ତା କରି ନିର୍ଣ୍ଣୟ କରବ? ଫାର୍ଷ୍ଟ ଅଫ ଅଲ୍ ଆମର a କେତେ ପିଲେ? ଦେଖ ପିଲେ, a କେତେ? 1।
1, 2, -3,
B କେତେ? C କେତେ? -3। Very good. ତ ଯେତେବେଲେ ଫର୍ମୁଲା ପକାମା, d is equal to କେତେ ହେବା? B square minus 4ac।
4
3,
B ଜାଗାରେ କେତେ ଲେଖମି? B ଜାଗାରେ କେତେ ଲେଖମି?
B square.
0
ହେଲା, d is equal to b square minus 4ac।
ହଁ।
ହେଲା, ତ d is equal to b square minus
4
4 AC
4ac। ତ b ଜାଗାରେ କେତେ ଲେଖଲି? 2 ଲେଖଲି କି ନି?
ହଁ।
ସ୍କୋୟାର ଚିହ୍ନ ଦେଲି, ମାଇନସ୍ ଚିହ୍ନ ଲଗାଲି, 4 into a 1, c କେତେ ପିଲେ?
ହଁ। ହଁ। 1 -3
-3। ବନ୍ଧନୀ ଦେଇଦିଅ। ହେଲା, ତ 2 ର ସ୍କୋୟାର କେତେ ପିଲେ? ପ୍ଲସ୍ 4 ତିରି 12, କେତେ ହେଇଗଲା? 16। ତ ଡିସ୍କ୍ରିମିନାଣ୍ଟ କେତେ?
0।
16। କ୍ଲିୟର? ତ b square minus 4ac K d ବା ପ୍ରଭେଦକ କୁହାଯାଇଛି। ତ d ର ଫର୍ମୁଲା କାଣା ପିଲେ? D is equal to b square minus 4ac। ହେଲା କି ନି? ସୋ ନମ୍ବର ଗୋଟେ କ୍ୱେଶ୍ଚନ ଦେଇଛେ, ax square plus cx plus d is equal to 0। ହଁ, d ନିର୍ଣ୍ଣୟ କରବାର ଲାଗି ଅଛେ। ଫର୍ମୁଲା କାଁ है? B square minus 4ac। ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ a ଆମର କେତେ है ପିଲେ? A, b କେତେ?
C,
c है। D କେତେ?
D,
D ଦିସି ନାଇଁ ତ, କାଣା ଦିସି? କାଣା ଦିସି?
C,
C is equal to କେତେ ଆମର? D है କି ନି? ତ d ର ଫର୍ମୁଲା କାଣା है? B square minus 4ac is equal to b କେତେ है ପିଲେ? C है କି ନି? ର ସ୍କୋୟାର ମାଇନସ୍ 4 into a କେତେ? A। C କେତେ? C କେତେ?
B,
D है। କେତେ? ତ ଆନ୍ସର କେତେ ବାହାରିବା? C square minus 4ad। ବୁଝିହେଲା କି ନି? ଏଇଟା ତ ଆଲଫାବେଟିକାଲ ଅର୍ଡର ଦେଇଦେଲି ତମକୁ। ଗୋଟେ ଟୁ ଏକ୍ସାମ୍ପଲ ଦେଖ, କିଏ କରିପାରବ? ଏନିୱାନ୍? ଦେଖ, 3x square plus 6x minus 4 is equal to 0। ଗୋଟେ ସଲ୍ଭ କରୁଛେ ଦେଖ। A କେତେ है ପିଲେ? A is equal to 3, b is equal to 6, c is equal to minus 4।
3, 6, -4,
D ର ଫର୍ମୁଲା ହଉଛେ b square minus 4ac। ହେଲା, ତ b ଜାଗାରେ କେତେ ଲେଖମି? B ଜାଗାରେ କେତେ ଲେଖମି? 6 ର ସ୍କୋୟାର ଲେଖମି କି ନି ଏଟା?
ହଁ।
ହେଲା, ମାଇନସ୍ ଚିହ୍ନ ଦେଲି, 4 ଲେଖଲି, ଗୁଣନ a କେତେ?
1,
3, c କେତେ?
-4,
ମାଇନସ୍ 4। କେତେ?
minus
minus 4। 6 ର ବର୍ଗ ବେଲେ କେତେ?
ମାଇନସ୍ 4 ମାଇନସ୍ 4 କେତେ ହେବା? ଏଟା ପ୍ଲସ୍ ହେଇଯିବା। 16 ତିରି 48। ତ ହେଇଗଲା ଏଇଟା 4 8 84। ଡି କେତେ ହେଇଗଲା? 84। କ୍ଲିୟର?